Welcome to back to my channel. ମୁଁ ସଦୀପ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସରପ୍ରାଇଜ୍ ଦେବା ପାଇଁ ଭଉଣୀକି ଆସିକି ଭଉଣୀ ଘରେ ପହଞ୍ଚି ଯାଇଛି। ତ ରାକ୍ଷୀ ବାନ୍ଧିବା ପାଇଁ ସିଏ ବି ଜାଣିନଥିଲା ମୁଁ ଆସିବି ବୋଲି। ତ ଆମେ ବର୍ତ୍ତମାନ ଏଇ ସାଙ୍ଗେ ଖୋର୍ଦ୍ଧାରୁ ଆସିକି ପହଞ୍ଚି ଯାଇଛୁ ଚାନ୍ଦବାଲିରେ। ଯେହେତୁ ସାଙ୍ଗର ରାକ୍ଷୀ ବାନ୍ଧିବାର ଥିଲା ତାଙ୍କ ଭାଇମାନଙ୍କ ହାତରେ, ସେ କହିଲା ବହୁତ ଦିନ ହେଲା ମୁଁ ଯାଇପାରୁନି, ସବୁବେଳେ ଖାଲି ପଠେଇ ଦେଉଛି, ଆଜି ଯିବି ନିହାତି, ଯେମିତି ବି ହଉ ବାନ୍ଧିକି ଆସିବି। ତ ସେଇଥିପାଇଁ ଆମେ ପ୍ଲାନ୍ କରିକି ଆଇଲୁ। ସିଏ ବି ତା ଭାଇ ହାତରେ ବାନ୍ଧିବ, ମୁଁ ଭଉଣୀ ପାଖରୁ ମୋ ହାତରେ ସିଏ ବାନ୍ଧିବା ପାଇଁ ସିଏ ବହୁତ ଥର କହୁଛି, କିନ୍ତୁ ମୁଁ ଆସିପାରୁନି। ତ ଏବେ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା ବାନ୍ଧିବା ରାକ୍ଷୀ। ଭଉଣୀକି ଆମେ ସରପ୍ରାଇଜ୍ ଦେବାକୁ ଯାଉଛୁ ବର୍ତ୍ତମାନ।
ନା, କଣ କହିବୁ?
Surprise, surprise!
କଣ ଲାଇନ୍?
ଦେଖନ୍ତୁ, ଗୋଟେ ବୋକି ବନେଇଥିଲୁ ଗୋଟେ ଭଉଣୀକି ସରପ୍ରାଇଜ୍ ଦେବା ନେଇକି ମୁଁ ଆସିଛି। ରାକ୍ଷୀ ବନ୍ଧା ହେବ ହେଲା, ସେଥିପାଇଁ ଆସିଛୁ ଆମେ। ହେଲା, ସିଏ ଭାବିନଥିଲା ଆମେ ଆସିବୁ ବୋଲି ରାକ୍ଷୀ ବାନ୍ଧିବା ପାଇଁ। ଦେଖିପାରୁଥିବେ, ସତ୍ୟ ଆସିଛି।
ଦେଖ, ରାକ୍ଷୀ ବର୍ତ୍ତମାନ ସଜା ହେଇଗଲା ସତ୍ୟର।
ସତ୍ୟ ଆଉ ତା ଦିଦିର। ଏଇଟା ହେଉଛି ଦେଇଛି ମାମାଲିର, ମାମାଲି ତାର ଦେଇଛି ସତ୍ୟ ପାଇଁ। ଏଇଟା ମୋ ଭଉଣୀ, ସାନ ଭଉଣୀ ପଠେଇଥିଲା ଏଇଟା। ଆଉ ଏଠି ମୁଁ କବିତାନି ଏଇଟା ଦେଇଛନ୍ତି। ଆଉ ଏଇଟା ଦେଇଛି ତା ଝି ଦିଦି ସତ୍ୟର। ବର୍ତ୍ତମାନ ସବୁ ବନ୍ଧା ହେବ। ଚାଲନ୍ତୁ, ରେଡ଼ି ସତ୍ୟ ପୁରା।
ସେଇଟା ହେଲା ମିନିୟନ।
ହୁଁ, ତାର ଆଗରୁ ଅଲରେଡ଼ି ଗୋଟେ ଦୁଇଟା ବନ୍ଧା ହେଇଗଲାଣି।
ଜଗନ୍ନାଥଙ୍କର।
ତ ଚାଲନ୍ତୁ ବାନ୍ଧିବା ଏବେ।
ସେଟା ନେବେ ସେଟା।
ଏଇଟା ମଇଲା।
ତୋର ଏଇଟା ପାଇଁ ଏଇଟା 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 ତା ତିନିଟା ପା।
ଚାରିଟା ନା? ଏଇଟା, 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 ଏଇଟା। ଦେଖ, ଏଇଟା ଲାଇଟ୍ ଅଛି।
ଲାଇଟ୍ ଜଳିବ ନା କଣ?
ଗୋଟେ ରାକ୍ଷୀ।
ବୁଲେଇ ହଁ।
ଗୋଟେ ରାକ୍ଷୀ।
ଯାଇ ଆଉ ଗୋଟେ ବା ଦିଟା ତ।
ଏଇ ଯୋଉ
ଚାଲନ୍ତୁ, ଆପଣ ବସନ୍ତୁ।
ହେଇଗଲା ରାକ୍ଷୀ ବନ୍ଧା।
ଦିଅନ୍ତୁ ରାକ୍ଷୀ।
ରାକ୍ଷୀ ବାନ୍ଧ।
ସେ ଶାଞ୍ଚୁ।
ହୁଁ, ସିଆଡ଼େ ଅନ ଏମିତି ଦେଖିପାରୁଥିବେ। ବର୍ତ୍ତମାନ ସେ ମାମାଲି ବାନ୍ଧିଲା ସତ୍ୟ ହାତରେ। ତା ବଡ଼ ଭଉଣୀ, ତା ବଡ଼ ଭଉଣୀ ବାନ୍ଧୁଛି।
ଟାଇଟ୍ ହେଲା, ହେଲା, ଟାଇଟ୍ ହେଲା। ଗଣ୍ଠି ପକେଇବି ନା?
ନାଇଁ, ପାଶ ଫାଶ ପକେଇଥା। ସେ ପୁଣି ଏପଟ ସେପଟ ହେଲେ ପୁଣି ଏକାଚେ ସବୁ ସବୁ ରାକ୍ଷୀ ବନ୍ଧା ସରୁ ସାଇଜ କରି ବାନ୍ଧିଦେମି।
ସେଇଟା ସବୁ ରହିବ, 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 ଧୈର୍ଯ୍ୟ ଧର।
ଆମେ କଣଟା?
ଆଉ ଗୋଟେ ରାକ୍ଷୀ ତା ଝି ଦିଦିର।
ଦିଦିର।
ସେଟା ପଛୁ ମାମାଲି, ସେଟା ପଛୁ କରିଦେ ଟିକେ।
ହାତ ବୁଲା। ର।
ଇଏ କେତେ ଟଙ୍କା?
ଦେଖନ୍ତୁ ତା
ଜଗନ୍ନାଥ ତ ଦେଖାଉନି, ପଛକୁ କର।
ରୁହ ଟିକେ।
ପଛୁ।
ରୁହ ଟିକେ, ରୁହ।
ହଁ, ସେ ଠିକ।
ଲିପ୍ସା ଦିଦି ଦେଇଛି।
ହାତ
ପଛୁ।
ମୋଡ଼ିକି ରଖ ତ।
ହାତ ମୋଡ଼।
କଣ ଦେଖାଯାଉଛି? ଜଗନ୍ନାଥ କୋଉଠି ଦେଖାଯାଉଛି?
ସତ୍ୟର ଗୋଟେ ରାକ୍ଷୀ ହେଇଗଲା।
ଖୁସି ଅନାଲି, ଖୁସି ମାମା।
ଆରି ପୁରା ଫୁଲ ହବ।
ଉଠ, ସବୁଠୁ ଭଲରେ ଉଠ, ଉଠ, ଉଠ।
ସ୍ମାଇଲ୍।
ହସିବ ଦେଖୁନ।
ନାନୀ କିଟ୍ କ୍ୟାଟ୍ ଖାଇବ।
ନାନୀ ଖାଇବ।
ଏବଂ ସିଂହଦ୍ୱାରରେ ଆମେ ଦେଖୁଛେ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା। ଏ ନୀତି ହେବାର ପ୍ରମୁଖ କାରଣ ତାତ୍ପର୍ଯ୍ୟ ମଧ୍ୟ ରହିଛି। ଏ ନୀତି କାହିଁକି ହୁଏ? ମାଜଣା ବଡ଼ଦେଉଳ, କାରଣ ପ୍ରତ୍ୟେକ ଗୁରୁବାର ମାଜଣା।
ଜର।
ବଡ଼ଦେଉଳ ଭିତରେ ପ୍ରତ୍ୟେକ ଗୁରୁବାର ମାଜଣା କରାଯାଏ।
କଷ୍ଟ ଅଛି ନା?
ଜାଣିବାକୁ ପଡ଼ିବ ଆପଣମାନେ ବର୍ତ୍ତମାନ
ତାର ଅଧାର ପ୍ରୋସେସ ହେଇଥିଲା।
ଏବଂ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି। ତ ମାଜଣା ମହାପ୍ରଭୁଙ୍କର
ଆଜି ଡାଇବେଟିସ୍ ହେଇଯିବ ରେ।
ମାଜଣା ନୀତି କହିଲେ କଣ?
ମିଠା ଖାଇ ଖାଇକି।
ଦେଖନ୍ତୁ, ଆଜି କେତେ ଭକ୍ତ, ଆଜି ପୂର୍ଣ୍ଣିମା ଯେହେତୁ ଅନେକ ଭକ୍ତମାନେ ଆଜି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା। କିଏ ହାତ ଟେକି ଦଉଛନ୍ତି, କିଏ ପ୍ରଣାମ କରିଦଉଛନ୍ତି ହାତ ଯୋଡ଼ିକି ମହାପ୍ରଭୁଙ୍କୁ ଦେଖି।
ରାକ୍ଷୀ ପରେ ରାକ୍ଷୀ ଖାଲି ବନ୍ଧା ଚାଲିଛି ଦେଖନ୍ତୁ। ସେ ହାତରେ 1, 2, 3, 4ଟା ହେଇଗଲେଣି। ସେ ବୋଧେ ଏଇ ସାଙ୍ଗେ ପଳେଇବ କାଖ ଯାଏ ବାନ୍ଧି ବାନ୍ଧିକି।
ତ ଶ୍ରୀ ଜଗନ୍ନାଥ ମନ୍ଦିର ଯେତେ ସବୁ
ମାଉସୀ ଝିଅ, ମାମୁଁ ଝିଅ, ଏ ସବୁ ଦାଦାଙ୍କ ଝିଅ ସବୁ।
ଗଦା।
ଏ ସବୁ ଦାଦାଙ୍କ ଝିଅ, ଏ ଆମ ଗେଲ।
ଦେଉଳରେ ଶ୍ରୀମନ୍ଦିର
ଇଏ ସବୁଠୁ ଆମ ସାନ ଭଉଣୀ।
ଚାରି ଭାଗରେ ବିଭକ୍ତ କରିଛନ୍ତି। ଶ୍ରୀମନ୍ଦିରରେ ଯୋଉ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକୁ ଚାରି ଭାଗରେ
ଆଉ ବୁଢ଼ୀଟେ ହେଇତା ଯା।
ଆଶୀର୍ବାଦ ଦେ ଟିକେ।
ତା ଭିତରେ ହେଲା ଦୈନିକ ନୀତି।
ଉଠେଇଦେବ।
ନୀତି କହିଲେ ପ୍ରତ୍ୟେକ ଦିନ ସକାଳ ଦ୍ୱାର
ବନ୍ଧା ଚାଲିଛି, ସରିଗଲା। ଆମ ସତ୍ୟ ହାତରେ ଗୋଟେ ବନ୍ଧା ହେଇଛି, ଆହୁରି ଆରମ୍ଭ ହବ।
ତିନିଟା।
ବର୍ତ୍ତମାନ ଦେଖନ୍ତୁ, ଏଇ ସାଙ୍ଗେ ତା ଭଉଣୀ ତାକୁ କହୁଛି ଜୁହାର ହଉନୁ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଭାରି କଷ୍ଟରେ ଆସିକି ପହଞ୍ଚି ଯାଇଛି ରାକ୍ଷୀ ବାନ୍ଧିବା ନେଇକି। ଆଉ ରାକ୍ଷୀ ବନ୍ଧା ହେଇଗଲା। ଏ ଦେଖନ୍ତୁ ତା ରାକ୍ଷୀଟା।
ହେଇଗଲା।
ପୁରା ଫଟୋ ରାକ୍ଷୀ ହେଇଛି।
ତାଙ୍କ ଫଟୋ ଉଠା।
ଦେଖନ୍ତୁ।
ହେଇଗଲା।
ଠିଆ ହଉ, ଠିଆ, ଦି ଜଣ ଠିଆ ହଉ।
ମାମା ମୁଣ୍ଡ ସେଟିଂ କରୁଛି।
ବର୍ତ୍ତମାନ ରାନୀ ଆମର ଜଳହସ୍ତି ବିକୁନୁକୁ ବର୍ତ୍ତମାନ ରାକ୍ଷୀ ବାନ୍ଧୁଛି। ୟା ପରେ ବିକୁନୁ ଗୋଟେ ହେଉଛି ଗିଫ୍ଟ ତୋର ହବ। ରାନୀ ଏଇଟା କି ବୁଲେଇବୁ ଟିକେ। ଅନନ୍ୟ ରାକ୍ଷୀ ବାନ୍ଧୁଛି, ପୁଣି ବାନ୍ଧିବାନି ପଳେଇଯିବ।
ଏଇ ରାକ୍ଷୀ।
ବେବି ନାନୀ ବାନ୍ଧି ସାରିଲାଣି?
ମୁଁ ଆଣିଛି, ବାନ୍ଧିଦବ।
ଓହୋ। ହସି ଟିକେ ବାନ୍ଧିଲ ରାକ୍ଷୀ।
ଦେଖୁନ ଟିକେ ସ୍ମାଇଲ୍। ଯା, ତୋ କ୍ୟାମେରା ଲାଇଟ୍ରେ ମୋର ଭିଡ଼ିଓଟା ହେଇଗଲା।
ହଁ।
ଏ ରସଗୋଲା ଭଲ ପାଇବା।
ହଁ, ଗୋଟେ ଦେ, ଗୋଇଠା ଗୋଟେ ଥୋଇଦେ। ସେଇଟା କାଟିଦବ, ସେଇଟା କାଟିଦବ।
ଭିଡ଼ିଓ।
ଅମ ଅମ।
ପ୍ରକାଶ ବସ। ମୁଁ ମୋ ଇଏଟା
ସେଇଟା ଭଏସ ଆଉଟ୍ କରିଦେଇକି।
ତ ଇଏ ଆଗ ଭଉଣୀ କାମ ସରୁ, ତାପରେ।
ଆରେ ତୁ
ତୁ ଭାଇ ଭଉଣୀ
ଆରେ ମୋ ଇଏଟା ବାନ୍ଧିଦିଅ। ମୁଁ ବାନ୍ଧିଥାନ୍ତି, ବାନ୍ଧିବି।
କର।
ତୁ ଯାଉନୁ ସେଠି ଆଉ ସେଇଠି ଆଉ ନା ସେ ସେଠି
ଏଇ ଭିଡ କଣ ହେଲା? ସେ ଉଷା କଣ ଦେବୀ ନା?
ଟାଇଟ୍ ରାଗି ବାନ୍ଧୁଛୁ ନା କଣ?
ମିଠାଟା ଖୁଆଇଦବୁ ଯା ତୁ।
ଆମ ଗେଲି ଭଉଣୀ।
ତୁ ତାକୁ ଜୁହାର, ତୁ ତାକୁ ଜୁହାର।
ମୁଁ ଜୁହାର ନା ସିଏ?
ତୁ ଜୁହାର।
କହିକି ଜୁଆରଟା ଦଉଛୁ। ଶାଳୀ ରାକ୍ଷୀ ଆଗରେ, ସବା ଆଗରେ ଦେ।
ଶାଳୀ ରାକ୍ଷୀ ଆଗରେ।
ଆଉ ଆଉ ଗୋଟେ ଶାଳୀ ମୋର।
ଭାଇ। ତମେ ତମେ ଦର୍ଶି ଷଣ୍ଢ ଦେଇଥିଲ, ମୁଁ ତା ନାଁ ପାଣ୍ଡା ଦେଇଦେଇଛି।
ଗେଲି ଶାଳୀ।
ଖାଲି ଦେଖି ଧୀରେ ବାଡ଼ା।
ତାକୁ କହିଦିଅ।
ଜଲ୍ଦି ଜଲ୍ଦି।
ଶକ୍ତିରେ ଦିଏ ଶକ୍ତି, ମୁଖ୍ୟ ଶୂନ୍ୟ ଚମ୍ପା ଧୂପକାଠି।
ହଲେଇ ଦବ।
ଏ ଠିଆ ହୋ, ଠିଆ ହୋ, ଗୋଟେ ଫଟୋ ଉଠେଇବା।
ଫଟୋ, ଫଟୋ, ଫଟୋ।
ତାଙ୍କର ମୋ ଫଟୋ, ସିଏ ତ ମୋ ଠାରୁ ଉଞ୍ଚା ହେଇଗଲାଣି।
ଫଟୋ।
ଭାଇ।
ବର୍ତ୍ତମାନ ଏଇ ସାଙ୍ଗେ ବିକୁନ ପ୍ରକାଶ ହାତରେ ବାନ୍ଧିବା ପାଇଁ ରାକ୍ଷୀ ପୁରା ରେଡ଼ି ହେଇକି ଅଛି। ଦୀପ ଏଇ ସାଙ୍ଗେ ଲାଗିଲା, ଏବେ ବାନ୍ଧିବା ପାଇଁ ଚାଲନ୍ତୁ।
ହଁ, ଆସିବ, ମୁଁ ଡାକିନେ ଆସିବ। ସେ ମୋ କଥା ମାନେ ଜାଣିଛୁ।
ମାମା, ମାମା, ଯାଇକି ଆସୁଛି।
ବର୍ତ୍ତମାନ ଦେଖିବା ଯେ ବନ୍ଦାପନା ଆରମ୍ଭ ହେଲା। ଏବେ ବନ୍ଦଉଛନ୍ତି। ରହ ରହ, ତୁ ଜୁହାର ହେଇକି ରହ ଫଟୋଟା।
ଝିଅ।
ଶାଳୀ ବନ୍ଧା ହଉଛି।
ତମେ ଆସ, ତମେ ବାନ୍ଧି।
ଓ।
ଏ ମାଟି ପୁରା।
ରେଡି।
ପୁରା ରେଡି ବା।
ଏ ପକା ଟାଣିକି ବାସ୍ ହେଲା ଆଉ।
ଦେଖେନ୍।
ମାଉସୀ ତତେ ବାନ୍ଧିବ।
ଦେଖିଲି ଝିଅ। ମିଠା ଖୋଇଦେ, ମିଠା ଖୋଇଦେ ଟିକେ, ବନ୍ଦେଇ ଦେଇକି ମିଠା ଖୋଇଦେ।
ଅଳ୍ପ।
ହୁଁ, ହେଲା।
ନମ କରିଦେ, ନମ କରିଦେ। ମ୍ୟାଚ୍ କରିବି ମୁହଁଟା।
ଛୁଆ ସବୁ ରାକ୍ଷୀ ବାନ୍ଧୁଛନ୍ତି। ନା ନା, ଅଛି।
ମିଠା ଆଉ ଦରକାର, ତୁ ମିଠା ଦରକାର ନାହିଁ, ଆଉ ମିଠା ଖାଇବାକୁ ଦେନା। ପ୍ରବଳ ପ୍ରବଳ ମିଠା ହେଲାଣି। ଓଠ, ଓଠ, ଜଲ୍ଦି ଜଲ୍ଦି।
ଏତେ ଜଲ୍ଦି ପାର।
ହଁ, ସବୁ ଉଠ ଉଠ ଉଠ, ଏତେ ଜୋର ମନେ ରେ। ରାକ୍ଷୀ ବାନ୍ଧିବା ଆରମ୍ଭ ହେଲା, କାହିଁକିନା ସେ ଫାଷ୍ଟ ବାନ୍ଧିବା କଥା, ଲେଟ୍ ହେଇଗଲା, ଭୁବନେଶ୍ୱରରୁ ଆସିଲେ। ଏବେ ଆରମ୍ଭ ହେଇଗଲା। ଉଷା ଫାଷ୍ଟ ବାନ୍ଧୁଛନ୍ତି, ତାପରେ ସବୁ ଗଦାଇ ଅଛନ୍ତି। ଦେଖନ୍ତୁ କେତେ ସବୁ ୱେଟିଂରେ ଅଛନ୍ତି ସବୁ ବାନ୍ଧିବା ପାଇଁ।
ସେ ଆସୁ ତ ସେ କଥା କୁହାଯାଉ, ହିସାବ ନଥିଲା ତାର ଚିଠା କଲୁ, ଚିଠା
କେତେ ଭଉଣୀ ଆମ ଘରେ ସବୁ।
କାହାର ହିସାବ, କାହାର କେତେ କଣ ହେଲା।
ବ୍ୟାଙ୍କ ଚେକ୍ ଦିଅ ଦିଆ ନା କଣ ହିସାବ କରି।
ଖାଅ ଖାଅ ଯେ ମିଠା ଖାଇ ସବୁ ଡାଇବେଟିସ୍ ବାହାରିବ।
ଝିଅ।
ଅନୁ ଅନୁ ଏଡ଼ିକି ସିଆଡ଼ିକି ଅନୁ।
ଏବେ କୁନୁ ବାନ୍ଧିଲେ।
ଆରେ, ଫ୍ୟାନଟା କାଇଁ ବନ୍ଦ କରୁଛ?
ଥାଳି କଣ?
ଦୀପ ଏକାଥରେ ଲାଷ୍ଟକୁ ବନ୍ଦେଇବ।
ଥାଳି କିଏ ନେଲା?
ଏବେ କୁନୁ ବାନ୍ଧିଲା।
Day to you.
ଭାଇ, ଗ୍ୟାସ୍ ହେଇଯିବ, ଖାଲି ପେଟରେ ଖାଇଥିବ।
ଭାଇ ପାଖକୁ ଯା, ଭାଇ ପାଖକୁ।
ହୁଁ, କଣ କରିଦେଲେ ଦେଖିପାରୁଥିବେ। ରାନୀ ଆମ ରାନୀ ତାଙ୍କର ଖାଲି ନମ୍ବା ନମ୍ବା ପାଦରେ ଗୋଡ଼ ବଢ଼େଇ ଭାଇଙ୍କ ପାଖକୁ ଯାଉଛନ୍ତି ରାକ୍ଷୀ ବାନ୍ଧିବାକୁ। ଭାଇ, ରାକ୍ଷୀ ବାନ୍ଧିଲା ବେଳକୁ ଫିଲିଙ୍ଗସ୍ କୋଉ ଭଳିଆ ଆସୁଛି?
ବହୁତ ବର୍ଷ ପରେ ଏଇ ଫିଲିଙ୍ଗସଟା ଆସୁଛି ନା?
ସେଇଥିପାଇଁ ଆସିଥିଲେ ଏଥର। ଏ ବର୍ଷ ମୁଁ ଏମିତି ଯିମି, ଲକି ବି ବାର୍ଥଡେ ବି ହେଇଯିବ। ଆଉ ରାକ୍ଷୀ ଇଏ ଏଇଟା କାହାର?
ଏଇଠି କଣ ନା?
କାଟିବ ଘାସ। ଡ୍ରେସଟା କିନ୍ତୁ ଲାଇଟିଂ ଆସିଛି ଫୋନ।
ଫୋନ କ୍ରେଡିଟ୍ ଦିଆହବ ନା ଡ୍ରେସ୍ କ୍ରେଡିଟ୍ ଦିଆହବ?
ହଁ, ଆଉ ସେ ଯୋଉ ନନ୍ ଏସି ବସ୍।
ଫୁଲଟା ଯୋଉ ସିଏ କହୁଛି।
ନେ ନେ ନେ।
ସମସ୍ତେ ଖୁସିରେ ରୁହ, ଭଗବାନ ସମସ୍ତେ ଖୁସିରେ ରଖନ୍ତୁ। ଚାଲ।
ବହୁତ ଦିନ ପରେ।
କିଏ ଗୋଟେ ଗାଇଲା ଜନ୍ମ।
ଚିକୁ, ଚିକୁ ବା, ଚିକୁ ବା।
ଉପରକୁ ନମ୍ବେଇ ଦେ ପୁରା।
ଏଇ ଭାଇ, ଚେଞ୍ଜ କରିଦେ ଡ୍ରେସଟା, ଗରମ ଲାଗୁନି ଏଇ ବୋଉ।
ଗଣ୍ଠି କିଏ ପକେଇ ଦେଲା? ପକେଇ ଦେଇଛୁ। ଆଉ ଏବେ ଖୋଲିବ କେମିତି, ବାନ୍ଧିବୁ କେମିତି?
ଛବି ବାବୁ ମୋ ଦେଖା ହେଲା।
ବନ୍ଧା ସରିବ, ତାପରେ ତା ପୁଅକୁ ଡାକିବ।
ସେ ଲାଞ୍ଚ।
ଏବେ ଫ୍ୟାନଟା ଦେଇଦିଅ।
ହଁ, ଲଗେଇଦେ। ସିନ୍ଦୁର ଟିକେ ଲଗେଇଦେ। ହଁ, ଚାଉଳ ଦିଅ ପକା, ଚାଉଳ ଦିଅ ପକା।
ମାମୁଁ, ମାମୁଁ।
ହଁ, ଦୀପ ବୁଲା ଧର।
ପ୍ରକାଶ, ପଠେଇଦବ ମୋ ମୋବାଇଲରେ ଟିକେ।
ବୁଲା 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 ବୁଲା।
ହେଲା, ଆବେ ଆବେ।
ଦେଖ, ଦେଖ, ତାପରେ କହିବୁ। ଦେଖୁ ଦେଖୁ ଦାନ୍ତ।
ବାନ୍ଧି ପାରିବ? ହଉ।
ଏଇ ରଜନ ମାନ।
ମୁଁ ଚିମୁଟି ଦେବି।
ଭିଣେଇ ଭାଇଙ୍କର ଚାଲିଛି ଆମର ରାକ୍ଷୀ ବନ୍ଧା, ଦେଖିପାରୁଛନ୍ତି। ଇସ୍।
ଭିଡିଓ ବୋଲି ଦେବେ, ଫ୍ୟାନ୍ ଦେଇଦେ।
ଭାଇ, ସମସ୍ତଙ୍କ ସ୍କାନର ଦେଖ।
ଯିଏ ପଚାରିଲା ରାକ୍ଷୀ ବାନ୍ଧି କଣ ଦବୁ? ଡ୍ରେସ୍
ଡ୍ରେସ୍ ଦବୁ ଆଉ।
ସିଏ ଆମରି ଲକି ରାକ୍ଷୀ ଆଣିଛି। ଲକି ଆସି ଲେଟ୍।
ଆସି ବାନ୍ଧିବ, ଯେତେବେଳେ ଆସି ବାନ୍ଧିବ କଣ ହେଲା?
ଚାଲ, ଖାଇବ, ଚାଲ ରେ।
ମିଠା କମ ଟିକେ ଖାଲି ଆଣିକି ଶୁଣେଇ ଦେ।
ନା, ବଡ ବଡ ସାଇଜ।
ତାର ଝାଳ ଗଡି ଗଲାଣି ପୁରା ଇଏ।
ଉଠ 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 ଉଠ।
ବିକୁନୁ ଅଛି।
କେତେ ସାରା ପାରା ଉଡୁଛନ୍ତି, ଦେଖିପାରୁନାହାନ୍ତି। ଆମେ ଟିକେ ଜୁମ୍ କରିକି ତମକୁ ଦେଖେଇ ଦଉଛୁ। ଦେଖନ୍ତୁ, ଏଇଠି ବି ଗୋଟେ ବଡ଼ ପାରା ଅଛି। ଏଇଟା ନାଲି ପାରା। ଆରେ, ଇଏ ପାରା ନୁହେଁ, ଇଏ ହଉଛି ବାରହା। ଏପଟେ ଦେଖନ୍ତୁ, ଏଇ ପାରା ସବୁ ହେଲା। ଏ ସୁନ୍ଦର ଆକାଶରେ ଏ ଗୋଟେ ଛାତ ଉପରେ ଗୋଟେ ବଡ଼ ବାରହା ଠିଆ ହେଇଛି, ତା ସାଙ୍ଗକୁ ପାରା ଉଡୁଛନ୍ତି।